ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି? ମୁଁ ପା NDA ପରିବାରରୁ ଜନ୍ମ ହେଇଛି, ବିଜେପି ସାଙ୍ଗେ ସମ୍ପର୍କ କେମିତି ନାହିଁ? ନାଁ ନେବିନି, କିନ୍ତୁ ମୋର 28ଟା କର୍ପୋରେଟରରୁ କମ୍ ସେ କମ୍ 22ଟି ଖଣ୍ଡେ
ଆପଣଙ୍କ ସହିତ ରହିବେ।
ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଗଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କେଉଁଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯେଉଁ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ, ଲେଜେଣ୍ଡାରୀ ବିଜୁବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି ଯେଉଁଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡ଼ରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ଼। ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣଙ୍କୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?
ଯାହା ଜଣାପଡ଼ୁଛି ଆପଣଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ୍ କିଛି ଥର କରିଛନ୍ତି ଭିତରେ।
ସେଇଟା ଆମ ଭିତର କଥା, ସେ ବିଷୟରେ ମୁଁ କିଛି
ଆପଣ ରିଗ୍ରେଟ୍ କରୁଛନ୍ତି କି? ଆପଣଙ୍କ ଭାବରୁ ଲାଗୁଛି ନବୀନ ବାବୁ
ନାଇଁ, କୌଣସି ପାରିବ ଭଲ ପାଇବା ବହୁତ ଅଛି, କିନ୍ତୁ ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ, ମୋତେ ସେ ଭୈରବ ପୂରେଇ ଦେବନି ସେଠି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଉତ୍ତରାଧିକାରୀ ମାନେ ସବୁକିଛି ଦେଇଦେବ। ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଠି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡରରେ ରହିକି ମୁଁ କାମ କରିବି?
ଆପଣଙ୍କ ପଛଟା ଆମେ ଦେଖିଛୁ ବହୁତ।
ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ସାନ ଭାଇ ନବୀନ ବାବୁଙ୍କୁ ପଚାର ହେଲା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ଆପଣଙ୍କର କ୍ଷୋଭ ବି ନବୀନ ବାବୁଙ୍କ ଉପରେ ବି ଅଛି ନା ନାହିଁ?
ନା।
ସେ ବିଜେପି ଆଡ଼କୁ ଆସିବ କି?
କେବଳ ସେ ଭୈରବ ପାଣ୍ଡିଆନ।
ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତି?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି ତାକୁ
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍।
ସାର୍, ଆଗାମୀ ମାନେ ବିଜେପିକୁ ଆସିଲା ପରେ ନେକ୍ସଟ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେଂଥ?
ମୂଳରୁ କହିଲେ, ମୁଁ NDAରୁ ଜନ୍ମ, NDAରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷୋଦଗାର କରିଥିଲେ।
ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ମୁଁ ତାକୁ କେବେ ସମାଲୋଚନା କରିନି।
ଦେବାଶିଷ ବାବୁ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇ ଦଉ।
ଦେବାଶିଷ ବାବୁ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ ତିନି ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ।
ସାର୍, ଦିନେ ଆପଣ
ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ MP ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ସାର୍, ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
ସାର୍,
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ।
କୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏବେ ଭର୍ତ୍ତୃହରି ବାବୁ 6 ଥର କୋଉଠି? ସିଦ୍ଧାନ୍ତ ମହାପାତ୍ର କୋଉଠି?
ଆଉ ଏବେ ତ ଛାଡ଼, ବହୁତ ଅଛନ୍ତି।
କିନ୍ତୁ ନୈତିକତା।
ସାର୍, ଅନେକ ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ ବିଭିନ୍ନ
କଟକରେ ସଂଗଠନ ସାର୍ କେମିତି କରିବେ କଟକରେ?
ନାଇଁ, ମୁଁ କେବେ ତା ସାଙ୍ଗରେ ବସିନି।
ହଁ ସାର୍, ସେଠି ପାର୍ଲାମେଣ୍ଟରେ ବସିଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ ସ୍ୱାର୍ଥ।
କିନ୍ତୁ ବର୍ତ୍ତମାନ ଶେଷ ପ୍ରଶ୍ନ, ବର୍ତ୍ତମାନ ମହମ୍ମଦ ମୋକିମ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରେ ନୂଆ ଦଳ।
ହଁ।
ଏ କଥା ଶୁଣି ଚାଲନ୍ତୁ। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ। ମୁଁ କେଉଁଠି ବେପାର କଲି? ଆରେ ମୁଁ ତ ଖାନଦାନୀ ବେପାରୀ, ମୋ ଜନ୍ମ ହେବା ଆଗରୁ ମୋ ବାପା ବେପାର କରୁଥିଲା, ମୁଁ ଜାଣିପାରୁନି। 20 କୋଟି ଟଙ୍କା ଲାଗି ମୁଁ ପଳେଇ ବିକ୍ରି ହେଇଯିବି।
ବୋଧେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ମହମ୍ମଦ ମୋକିମକୁ ଏବଂ ତାଙ୍କ ପାର୍ଟି ଏବଂ ଛୋପିଆଙ୍କୁ ଭାବୁଛନ୍ତି, ଯେହେତୁ ସେ ବାରବାଟୀ କଟକର ବିଧାୟକ ଅଛନ୍ତି, ଆଗକୁ
ଆରେ ବାବା, ନିଶ୍ଚିତ ଭାବରେ ସେମାନେ ମୋ ବିରୋଧୀ ଦଳ ଏବେ, ଆଗରୁ ଥିଲେ ମୋ ବିରୋଧୀ ଦଳରେ।
ମେୟର କହିଛନ୍ତି ଆପଣ ଅଳିଆ ସଫା ହେଇଗଲା।
ନାରାୟଣ।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସାର୍, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର ଯୋଉଟାକି ଆପଣଙ୍କର ଗୋଟେ ବଡ଼ ବେସ୍ ଅଛି, ତ ସେଇଠି ଏ କିଛି ଦିନ ତଳେ ଆପଣ ତିର୍ତ୍ତୋଲରେ ବୈଠକ ବି କରିଥିଲେ ବିଜେପିରେ ଜଏନ୍ କରିବା ପୂର୍ବରୁ, ତ ତାକୁ କେମିତି କ୍ୟାପଚର କଲେ ସେଇଠି ଗଡ଼ ଅଛି?
ଦେଖନ୍ତୁ, ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲା ଏତେ ଖୁସି ମୋର ଏଇ ଡିସିଜନ୍ ନେଇକରି। ଆଜି ମଧ୍ୟ ଅନେକ ଲୋକ ସେ ଅଞ୍ଚଳରୁ ଆସିକି ଭେଟିକି ଗଲେଣି। ତେଣୁ ଗୋଟେ କଥା କାଲି ମନମୋହନ ସାମଲ କହିଥିଲେ ଜଏନିଂରେ, ଏବଂ ତାଙ୍କ ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ ଅର୍ଜୁନ ସିଂ ବି କହିଥିଲେ କି अनडिवाइडेड कटक के देवाशीष सामंतराय एक बड़ा नेता है। ତେଣୁ ଅନଡିଭାଇଡେଡ୍ କଟକରେ କ'ଣ ହେବ ସ୍ଥିତି ଟିକେ ଦେଖିବା ଆଗାମୀ ଦିନରେ।
ସାର୍, ଏ କଥା ବିଜେଡି ବୁଝିପାରିଲାନି। ଆପଣ ଯୋଉ କେନ୍ଦ୍ର ନେତାମାନେ ବୁଝୁଛନ୍ତି, ବିଜେପି ଏଇ କିଛି 2-4 ଦିନରେ ବୁଝିଗଲା ଆପଣଙ୍କୁ, କିନ୍ତୁ ବିଜେଡି ନବୀନ ପଟ୍ଟନାୟକ ଏତେ ବର୍ଷ, ଆପଣ 20-25 ବର୍ଷ ଦଳରେ ରହିଲେ, ତାପରେ ମଧ୍ୟ ବୁଝିପାରିଲେନି।
ଦେଖନ୍ତୁ, କଥା ହେଇଛି କ'ଣ, ମୁଁ ଗୋଟେ ସମସ୍ତେ ଜାଣିଛନ୍ତି ଦେବାଶିଷ ବାବୁ ଟିକେ ସ୍ପଷ୍ଟବାଦୀ, ଆଉ ମୁଁ କ'ଣ କେତେ ସିନିୟର ଲିଡର ଅଛନ୍ତି ମୁଁ ତାଙ୍କ ନାଁ କାହିଁ ନେବି?
ହଁ।
ବିଜେଡ଼ିର ଗୋଟାଏ ସିନିୟର ଲିଡର ନାଁ କହିଲ ଯିଏ ଏ ଦଳର କୌଣସି ଡିସିଜନ୍ ଭିତରେ ତାଙ୍କୁ ସମ୍ମାନ ଦିଆଯାଉଛି ନା ମୁଖ୍ୟଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି।
ସେଇ ପ୍ରତାପ ଜେନା, ଦେବୀ ମିଶ୍ର, ଏମାନେ ସବୁ।
ଏମାନେ ଶୁଣ, ଦେବୀ ମିଶ୍ରକୁ ଗୋଟେ ସିନିୟର କହିହେବ, ପ୍ରତାପ ଜେନା ବି ସାନ ଭାଇ, ମୋର ଇଏ କହିବାର ନାହିଁ। କିନ୍ତୁ ଆଜି ପଚାରୁଛି, ପ୍ରସନ୍ନ ଆଚାର୍ଯ୍ୟ କାହାନ୍ତି, ଏୟୁ ସିଂଦେବ କାହାନ୍ତି, ଫାଉଣ୍ଡର ମେମ୍ବର ମାନେ କାହାନ୍ତି, ଏ ଦଳର ଫାଉଣ୍ଡର ମେମ୍ବର ଆଉ କେତେ ଜଣ ଅଛନ୍ତି ଦଳରେ? ଏଇଟା ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଏକ ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ବିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ।
ଆପଣଙ୍କର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଥିଲା, ବିଜେପିର ଲୋକମାନଙ୍କୁ ଏବେ କେମିତି କର୍ମୀମାନଙ୍କୁ ନେଇ ଚାଲିବ, କିଛି ଭାବୁଛନ୍ତି ଡିଫରେନ୍ସ ଆସିବ କି ମନ?
ମୁଁ କେତେ ଥର ବୁଝେଇବି ଭାଇ, ମୁଁ ପା ଏନଡିଏ ପରିବାରରୁ ଜନ୍ମ ହେଇଛି, ବିଜେପି ସାଙ୍ଗେ ସମ୍ପର୍କ କେମିତି ନାହିଁ? ଆଉ ବିଜେପିର ଏଠି ଯିଏ ବି କର୍ପୋରେଟର ହୁଅନ୍ତୁ, ଯେକୌଣସି ବି କର୍ମୀ ହୁଅନ୍ତୁ, ମୋ ସାଙ୍ଗରେ କାହାର ଅପଡ଼ କି? କଟକ ରାଜନୀତି ଜାଣିଛ ତ ସମସ୍ତେ, କାହା ସହିତ ମୋର ଅଚଳ?
ସାର୍, ଏଇ ଭର୍ତ୍ତରୀ ସାର୍, ଭର୍ତ୍ତରୀ ମହତାବ ସହିତ।
କର୍ପୋରେଟର ଆପଣଙ୍କ ସହିତ
ଯେତେବେଳେ ବିଜେଡ଼ିରେ ସିଏ ଥାଇକିରି ବିଜେଡ଼ି ବିରୁଦ୍ଧରେ କହୁଥିଲେ, ଥାଇକିରି ବିଜେଡ଼ି ବିରୁଦ୍ଧରେ କହୁଥିଲେ, ସେତେବେଳେ ମୁଁ ତାଙ୍କୁ ବିରୋଧ କରୁଥିଲି।
ସାର୍, ଏବେ ପ୍ରଭାତ ବିଶ୍ୱାଳ, ଏବେ ପ୍ରଭାତ ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ହଉଛି, ସିଏ ପୁଣି ବିଜେପି କି ଆସିବେ। ଆପଣମାନେ କେମିତି ସବୁ କାମ କରିବେ? ଭର୍ତ୍ତରୀ ମହତାବ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ କେମିତି ବସିବେ ଗୋଟାଏ ଜାଗାରେ?
ଆରେ ଶୁଣ ଭାଇ, ସେ ଦେବାଶିଷ ସେ କେତେ ଦିନରୁ ଗୋଡ଼ ଲମ୍ବେଇକି ବସିଛି ବିଜେପି ଯିବି, ତାକୁ ନଉନାହାନ୍ତି କାହିଁକି?
ସାର୍, ତା ଭିତରେ ଆପଣ ପଳେଇଲେ। ସାର୍, ତା ଭିତରେ ଆପଣ ପଳେଇଲେ।
ଶୁଣ, ତାକୁ ତ ନଉନାହାନ୍ତି।
ହଁ।
ସଂଘ କଲା, ଲୋକ ଡାକିଲା, ବହୁତ ନାଟକ କଲେ, କ'ଣ ହେଲା ପରେ?
ସେ କାହିଁକି ହେଇପାରେ?
ମୁଁ ସେ କଥା କହିପାରିବି ତାଙ୍କ ଇଚ୍ଛା।
ଯେହେତୁ ଶୁଣାଉଛି ଆସନ୍ତା ଜୁନ 28 ତାରିଖ ଦିନ ବିଧାନସଭା ନିର୍ବାଚନ ପାଇଁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣଙ୍କ ନାଁ ସୁଯୋଗ ମଧ୍ୟ
ରାଜ୍ୟସଭା।
ରାଜ୍ୟସଭା ପାଇଁ।
ସୁଯୋଗ ପୁଣି ଯିବେ ରାଜ୍ୟସଭା, କ୍ଷମା ରାଜ୍ୟସଭା।
ହଁ।
ପ୍ରଭୁ ଜଗନ୍ନାଥ ଚାହିଁଲେ ଯିବି।
ସାର୍, ଆପଣଙ୍କ ଇଚ୍ଛା କ'ଣ, ରାଜ୍ୟସଭା ରହିବେ ନା କଟକ ରାଜନୀତି କରିବେ, ଓଡ଼ିଶାରେ ରାଜନୀତି କରିବେ?
ହଁ,
କୁହନ୍ତୁ।
ଓଡ଼ିଶାରେ କରିବି, ଓଡ଼ିଶାରେ କରିବି।
ଆଁ? ଆଉ ରାଜ୍ୟସଭା ଇଚ୍ଛା ନାହିଁ?
ରାଜ୍ୟସଭା ଗଲେ କ'ଣ ଓଡ଼ିଶାରେ କରିପାରିବି?
ସାର୍, ଯୋଉ ବିଜେଡ଼ିର ଯୋଉ ସଂଗଠନ ଆପଣଙ୍କର କଟକରେ ଥିଲା, ସିଏ କ'ଣ ବର୍ତ୍ତମାନ ତାରା ଏବେ ଆପଣଙ୍କ ସହିତ ଯିବେ?
ସେ ସବୁ ବିଜେପି ପଳେଇଲେଣି, ବସିଛନ୍ତି ସବୁ।
ସବୁ।
ଭାଇ ତ ଆସିଲା ବେଳକୁ ଦେଖୁଛ
କେତେ କର୍ପୋରେଟର ଆପଣଙ୍କ ସହିତ ଆସିବେ?
ସାର୍, କେତେ ସାର୍, କେତେ କର୍ପୋରେଟର ଆପଣଙ୍କ ସହିତ ଅଛନ୍ତି ଏବଂ ନେତା କେବେ ମିଶିବେ, ସବୁ ଟିକେ ଜାଣିବାକୁ ଚାହୁଁଛୁ।
ସାର୍, କେତେ କର୍ପୋରେଟର ଆପଣଙ୍କ ସହିତ ଆସିବେ?
ମିନିମମ୍
ହଁ।
ନାଁ ନେବିନି, କିନ୍ତୁ ମୋର 28ଟା କର୍ପୋରେଟରରୁ କମ୍ ସେ କମ୍ 22ଟି ଖଣ୍ଡେ
ହଁ। ଆପଣଙ୍କ ସହିତ ରହିବେ।
ସାର୍, ଉପକୂଳ ଓଡ଼ିଶାରେ କେତେ ବିଧାୟକ, ପୂର୍ବତନ ବିଧାୟକ?
ସେଇଟା ତାଙ୍କୁ ପଚାର, ମୁଁ କହିବାର ନାହିଁ। ମୋର ଅନେକ ବାର ଗଣମାଧ୍ୟମରେ ପ୍ରକାଶ ପାଇଛି କି ଆମେ ଗୋଟେ ପୂର୍ବତନ ବିଧାୟକ ଗୋଷ୍ଠୀଙ୍କ ସାଙ୍ଗରେ ବସା ଉଠା ହେଇଛୁ, ତାଙ୍କ ଦୁଃଖ ବି ଜଣେଇଛୁ। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖକୁ ଆଡ୍ରେସ୍ କରିପାରିଲେନି। ତେଣୁ ସିଏ କ'ଣ ନିଷ୍ପତ୍ତି ନେବେ ତାଙ୍କ ପଲିଟିକାଲ କ୍ୟାରିୟର ଦୃଷ୍ଟିରୁ ଏବଂ ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଦେଖିକିରି ସେ ନିଷ୍ପତ୍ତି ନେବେ।
ସାର୍, କଟକକୁ ନେଇ ଫୋକସଟା କ'ଣ ସାର୍?
ଶେଷ ପ୍ରଶ୍ନ, ଏବେ ଆପଣଙ୍କର ସିଧାସଳଖ ଫାଇଟ୍ କାହା ସହିତ ହବ?
ଆଗକୁ ତ ସାର୍ କର୍ପୋରେସନ ଇଲେକ୍ସନ, ପଞ୍ଚାୟତ ରହିଛି, ପୁଣି ଫାଇଦା ତ ନେବେ ନା ସେମାନେ।
ସିଧାସଳଖ ଫାଇଟ୍ କାହା ସହିତ କରିବେ?
ଗୋଟେ କଥା, ମୋ ପାଇଁ କ'ଣ ଆଭିମୁଖ୍ୟ ରଖିଛି କି ଦେବଶିବବାବୁ ଆପଣ ଯାଇକି ଏହି କାର୍ଯ୍ୟକ୍ରମ କରିବେ, ସେ କହିସାରନ୍ତୁ, ତାପରେ ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କଲେ ଆପଣଙ୍କୁ ଜଣେଇବି।
କିଏ ପେଲିଲା?
ସାର୍, ଫୋକସରେ କ'ଣ ଆପଣଙ୍କର?
ଜୟ ଜଗନ୍ନାଥ।
ସାର୍, ଲାଗୁଛି ପାଣ୍ଡିଆନଙ୍କ ପ୍ରେମରେ।
ସାର୍, ସୁଭାଷ ସିଂ କହିଛନ୍ତି ପ୍ରାୟ କର୍ପୋରେଟର ସବୁ ବିଜେଡିରେ ଅଛନ୍ତି, ଦେବାଶିଷ ବାବୁଙ୍କ ସହିତ କେହି ନାହାନ୍ତି।
କିଏ କହିଲା ଢବା?
ଶିବାଶିଷ।
ସାର୍, ପାଣ୍ଡିଆନଙ୍କ ପ୍ରେମରେ ନବୀନ ପଟ୍ଟନାୟକ ଅଣ୍ଟାଳି ଦେଇଛନ୍ତି କି?